ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ନିର୍ଭୟ ହେବା ସହିତ ଜୀବନରେ ଆସୁଥିବା ଆହ୍ୱାନଗୁଡ଼ିକୁ ସମ୍ମୁଖୀନ କରିପାରିବା? ଭଗବାନ ଆଜି ପ୍ରେମର ସହିତ ସ୍ପଷ୍ଟ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ମନୁଷ୍ୟ କିପରି ପ୍ରହ୍ଲାଦ ପରି ସାହସୀ ହୋଇପାରିବ, ତାହା ନିଶ୍ଚିତ ଭାବରେ ଜାଣିବାକୁ ହିଁ ପଡ଼ିବ। ଯୁବକ ଓ ବୟସ୍କମାନେ ସାହସୀ ହେବା ପାଇଁ ସକ୍ଷମ ହୋଇଥିଲେ ସୁଦ୍ଧା ଆଜି ସେମାନେ ଭୟରେ ପୂର୍ଣ୍ଣ ହୋଇ ରହିଛନ୍ତି। ଭୟକୁ ଦୂରେଇବା ପାଇଁ ମନୁଷ୍ୟକୁ ସାହସ ଏବଂ ଧୈର୍ଯ୍ୟ ବିକଶିତ କରିବାକୁ ହିଁ ପଡ଼ିବ। ସେ କେବଳ ଭଗବାନଙ୍କ ଠାରୁ ହିଁ ସାହସ ପାଇପାରିବ। ଏଥିପାଇଁ ତାକୁ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଭକ୍ତି ରଖିବାକୁ ପଡ଼ିବ। ଏହି ବିଶ୍ୱକୁ ତୁମେ ନିଶ୍ଚିତ ଭାବରେ ସାହସର ସହିତ ସମ୍ମୁଖୀନ କରିବାକୁ ପଡ଼ିବ। ବିଶ୍ୱର ସାମ୍ପ୍ରତିକ ପରିସ୍ଥିତିରେ ଆମର ପ୍ରକୃତ ଶକ୍ତି ହେଉଛି ସାହସ ଏବଂ ଭକ୍ତି। ଭଗବାନଙ୍କ ପ୍ରତି ଭକ୍ତିଭାବ ବିକଶିତ କରିପାରିଲେ ତୁମେ ସଂସାରର ଆହ୍ୱାନ ଗୁଡ଼ିକୁ ଆତ୍ମବିଶ୍ୱାସ ଏବଂ ସାହସର ସହିତ ସମ୍ମୁଖୀନ କରିପାରିବ। ଜୀବନ ହେଉଛି ଏକ ଆହ୍ୱାନ, ଏହାକୁ ସମ୍ମୁଖୀନ କର। ଜୀବନ ହେଉଛି ଏକ କ୍ରୀଡ଼ା, ଏହାକୁ ଖେଳି ଚାଲ। ସାହସର ଅଭାବ କାରଣରୁ ତୁମେ ଭୟଗ୍ରସ୍ତ ହୋଇଯାଉଛ। ତେଣୁ ସଂସାରର ସମସ୍ତ ପ୍ରକାର ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ କରିବା ପାଇଁ ନିଜ ଭିତରେ ସାହସ ବିକଶିତ କର। କେବଳ ପଢ଼ିବା ଓ ଲେଖିବାର କ୍ଷମତା ଥିବା ଶିକ୍ଷାର ଅର୍ଥ ନୁହେଁ। ବିଦ୍ୟା କଣ? ବିଦ୍ୟା ବିମୁକ୍ତୟେ, ଅର୍ଥାତ୍ ପ୍ରକୃତ ବିଦ୍ୟା ତାହା ଯାହା ମୁକ୍ତି ଦିଏ। ପ୍ରକୃତ ବିଦ୍ୟା ଜଣେ ବିଦ୍ୟାର୍ଥୀ ଭିତରେ ସାହସ ଏବଂ ଧୈର୍ଯ୍ୟ ବିକଶିତ କରିଥାଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ମାର୍ଗରେ ପଡ଼ି ପୀଡ଼ିତ ନ ହୋଇ ସାହସର ସହିତ ଜୀବନ ନିର୍ବାହ କରିବା ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 2 ତାରିଖ 2003 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯଦି ମଣିଷ ତାର ପ୍ରକୃତ ସ୍ୱଭାବକୁ ଜାଣିପାରିବ, ସେ ନିଜ ଭିତରେ ଦୁର୍ବଳତା ବା କାପୁରୁଷତା ପାଇଁ କୌଣସି ସ୍ଥାନ ଦେବ ନାହିଁ। ଜୟ ସାଇରାମ।